ଭାଲୁ ସହ ମୁହାଁମୁହିଁ, ମରଣ ମୁହଁରୁ ବର୍ତ୍ତିଲେ ଯୁବକ, ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି। ମଣିଷ ସହ ନୁହେଁ, ଜଙ୍ଗଲୀ ଭାଲୁ ସହ ମୁହାଁମୁହିଁ। ଦୀର୍ଘ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ସଂଘର୍ଷ। ଉଭୟ ଉଭୟକୁ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଚାଲିଥିଲା କସରତ। କିନ୍ତୁ ଯୁବକଙ୍କ ସାହସିକତା ପାଇଁ ଆଜି ଭାଲୁ ମୁହଁରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା କୁସଙ୍ଗ ବନ୍ୟପ୍ରାଣୀ ଅଞ୍ଚଳ ଅତଳସରା ଗ୍ରାମର ପଦ୍ମଚରଣ ନାୟକ ଆଜି ସକାଳୁ ନିଜ ବିଲକୁ ଚାଷ କାର୍ଯ୍ୟ ଦେଖିବା ପାଇଁ ଯାଇଥିଲେ। କିନ୍ତୁ ଜଙ୍ଗଲ ନିକଟରେ ତିନୋଟି ଭାଲୁ ଥିବା ଦେଖିଥିଲେ। ସେଠାରୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଉଥିବା ସମୟରେ ଏକ ଭାଲୁ ପଛପଟୁ ଆକ୍ରମଣ କରିଥିଲା। ଉଭୟଙ୍କ ମଧ୍ୟରେ ବହୁ ସଂଘର୍ଷ ହୋଇଥିଲା। ଶେଷରେ ଏକ ପଥର ଦ୍ୱାରା ଆକ୍ରମଣ କରିବାରୁ ଭାଲୁ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଫଳରେ ଯୁବକ ଜଣକ ଗୋଡ଼ ଆଉ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ନିକଟସ୍ଥ ମେଡିକାଲ ହରଭଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ଭାଲୁ କାମୁଡ଼ା ଟୀକା ନଥିବାରୁ ବୌଦ୍ଧ ସଦର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ତୁରନ୍ତ ଗୁରୁତର ବ୍ୟକ୍ତିକୁ ବନ ବିଭାଗ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଥିବା ବେଳେ ଯୁବକଙ୍କ ସାହସିକତାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ୍ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658.